ଛତ୍ରପୁରଠାରେ ଆର୍ମି ଏଡି ସେଣ୍ଟର ପକ୍ଷରୁ ଭେଟେରାନ ଦିବସ ପାଳନ କରାଯାଇଛି। କୋଭିଡ କଟକଣା ଯୋଗୁଁ ଏଥର ଭିସିରେ ଏହାର ଆୟୋଜନ କରାଯାଇଥିଲା। ଆର୍ମି ଏଡି ସେଣ୍ଟରର ବ୍ରିଗେଡିୟର ସୁମିତ ମାଥୁର ଯୋଗଦେଇ ଯବାନଙ୍କ ଉଚ୍ଚ ପ୍ରଶଂସା କରିଛନ୍ତି। ଭାରତୀୟ ସୈନିକମାନେ ଅବସର ପରେ ମଧ୍ୟ ଦେଶ ପାଇଁ ସେବା ଯୋଗାଇ ଆସୁଛନ୍ତି ବୋଲି ସେ କହିଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସୈନିକଙ୍କ ଗ୍ରାମରେ ଥିବା ସମସ୍ୟାଗୁଡ଼ିକର ସମାଧାନ ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ରାସ୍ତା ନେଇ ଯାହା ସବୁ ସମସ୍ୟା ରହିଛି ସେଗୁଡ଼ିକର ତୁରନ୍ତ ସମାଧାନ କରାଯିବ ବୋଲି ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି। ଏହି ଅବସରରେ ପୂର୍ବତନ ସୈନିକଙ୍କ ବୀରତ୍ୱ ପାଇଁ ସେମାନଙ୍କ ଧର୍ମପତ୍ନୀମାନଙ୍କୁ ସମ୍ମାନିତ କରାଯାଇଛି।
ମିଲିଟାରୀ ତରଫରୁ ଯୋଉ ଯୋଉ ବେନିଫିଟ୍ ଦିଆଯିବ ସମସ୍ତଙ୍କୁ, ସବୁ ଏକ୍ସ ସର୍ଭିସମ୍ୟାନକୁ, ତା ଉପରେ ଆଜି ସେ ଗୋଟେ ଇଏ ରଖିଛନ୍ତି, ପ୍ରୋଗ୍ରାମ ରଖିଛନ୍ତି। ଆମର କହିବାର ଏତିକି ଅଛି, ଆମେ ତାଙ୍କୁ ଜଣାଇ ଦେଇଛୁ, ଯେହେତୁ ଗାଁରେ ରହୁଛନ୍ତି ବହୁତ ସାରା ଲୋକ ଆମର ଯେଉଁ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ଆଉ ତାଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ଗାଁରେ ଦେଖିବାକୁ ମିଳୁଛି ଏବଂ ସେ ତାଙ୍କର ଗାଁର ଡେଭଲପମେଣ୍ଟ ଚାହୁଁଛନ୍ତି। ତ ଆମେ ଆଜି ତାଙ୍କୁ ଗୋଟେ ସର୍ଭେ କରିବୁ। ଏ ପ୍ରୋଗ୍ରାମ ହେଲା ପରେ ଆମର ଷ୍ଟାଫ୍ ତାଙ୍କ ତରଫରୁ ତାଙ୍କର ଗାଁରେ, ତାଙ୍କର ଏନ୍ଏସିରେ ୟା ତାଙ୍କର କର୍ପୋରେସନ ରହୁଛନ୍ତି ତ କର୍ପୋରେସନରେ କ'ଣ କ'ଣ ଜିନିଷ ସେ ଚାହୁଁଛନ୍ତି ଡେଭଲପମେଣ୍ଟ, ତା ଉପରେ ଗୋଟେ ଫିଡ଼ବ୍ୟାକ୍ ଆମେ ନେଇଯିବୁ। ସେ ଫିଡ଼ବ୍ୟାକ୍ ଆମେ ସବୁ ରେସ୍ପେକ୍ଟିଭ ଅଫିସେସକୁ ପଠାଇବୁ ଆଉ ତାହାର ଫଲୋ ଅପ୍ DRDA ତରଫରୁ କରାଯିବ।